ସବୁ ଜିନିଷର ଦର ବୃଦ୍ଧି ଚାଲିଛି। ବିଜେପି ସରକାର ରଙ୍ଗମରା ସରକାର, ଖାଲି ରଙ୍ଗ ଚେଞ୍ଜ କରୁଛନ୍ତି, କିଛି ବି କରିପାରୁନାହାନ୍ତି। ଆଜି ଆଳୁ ଦର, ଗରିବ ଲୋକ ଖାଇବେ କ'ଣ? ଆଳୁ ଦର 40-50 ହେଲାଣି, ଡାଲି କିଲୋ 200 ହେଲାଣି, ଯୋଉ ପିଆଜ କିଲୋ 60 ହେଲାଣି, ଆମେ ଚଳିବୁ କେମିତି? ତେଣୁକରି ସବୁ ଗ୍ୟାସ୍ ଦର କହିଲେ ବିଜୁଳି ଦର କମେଇଦେବୁ, ଗ୍ୟାସ୍ ଘର କମେଇଦେବୁ, ସବୁ ଜାଗା ଦିନକୁ ଦିନ ବୃଦ୍ଧି ଚାଲିଛି, ଆମେ ଚଳିବୁ କିପରି? ନା, ଏତେ ଦର ବୃଦ୍ଧି ହେଇନଥିଲା ନା, ଦର ଦିନ ବହୁତ କମ ଥିଲା। 20 ଟଙ୍କା ଆଳୁ କିଲୋ ଥିଲା, ଅତି ଜୋରରେ 20 ଟଙ୍କା ଥିଲା। ବିଜେପି ସରକାର ଯୋଗୁଁ ବଢିଛି। ବିଜେପି ସରକାର କଣ କହିଲେ? କଲେଣି। ଆଳୁ କାହିଁକି ଆଣିନାହାନ୍ତି? ବିଜେପି ସରକାର କାହିଁକି ଆଣୁନି? କାହିଁକି ଆଣୁନି?
ମମତା ପଠଉଥିଲା।
ମମତା ପଠଉଥିଲା, ଏବେ ମମତା ବନ୍ଦ କରିଦେଇଛି।
ବନ୍ଦ କଲା ଇଏ ମୋଦୀ ସରକାରଙ୍କ ପାଇଁ।
ସବୁ ମୋଦୀ।
ମୋଦୀ ସରକାରଙ୍କ ପାଇଁ।
ମୋଦୀ ସରକାର ହାୟ ହାୟ, ମୋଦୀ ସରକାର ମୁର୍ଦାବାଦ, ମୋଦୀ ସରକାର ଗାଦି ଛାଡ଼,
ମୋଦୀ ସରକାର ହାୟ ହାୟ,
ମୋଦୀ ସରକାର ହାୟ ହାୟ,
ମୋଦୀ ସରକାର ହାୟ ହାୟ।
48 ଲକ୍ଷ ଲୋନ କଲାଣି।
ମୋଦୀ ସରକାର ହାୟ ହାୟ।
ମୋଦୀ ସରକାର ହାୟ
ଦରଦାମ ନିୟନ୍ତ୍ରଣ ରଖିଥିଲେ, ଇଏ ଆସିଲା ପରେ ଦରଦାମ
ହଁ। ନିୟନ୍ତ୍ରଣ ଠିକ ଭାବରେ ରଖିଥିଲେ ସେ ମୋଦୀ ସରକାର।
ରେଟ୍ ଅଧିକା ତ ସାର୍, ସେଥିପାଇଁ ଆମେ ଚଳିପାରୁନୁ, ଗରିବ ଲୋକ ହଇରାଣ। 12 ଟଙ୍କା, 1200 କେତେ ଟଙ୍କା ଅଛି ଗ୍ୟାସ୍ ଏବେ। ଆଜ୍ଞା। ମୁଁ ସେଇଟା ଜାଣି, ମୁଁ ତ କିଣିନି, ମା ତ କିଣନ୍ତି ଘରେ। ଏଇଟା ଆପଣ ମୋତେ ଦେଇଛନ୍ତି ନା? ବୋଉ କିଣେ, ଆମ ଘରେ ବୋଉ କିଣେ, ଆମ ଘରେ ଆମ ମା କିଣନ୍ତି, ମୁଁ କିଣେ। ଚଳିବ ନାହିଁ, ଚଳିବ।
ହଁ,
କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡ଼ିର ସଭାପତି ମାନନୀୟ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରୁ ଏଠି ଲୋକମାନେ ଏକତ୍ରିତ ହେଇଥିଲେ। ଆପଣ ଜାଣନ୍ତି ଯେ ବିଜେଡ଼ି ଆନ୍ଦୋଳନ ଜନ୍ମ, ତେଣୁ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେଇଛି, ଅନ୍ୟାୟ ହେଇଛି, ବିଭିନ୍ନ ପ୍ରକାର ଲୋକ ମିଥ୍ୟା ପ୍ରଚାର କରିକି 3500 ଦେବାକୁ କହିଲେ, ସମସ୍ତ କିନ୍ତୁ ଦେଲେନି, 80 ବର୍ଷ କଥା କହିଲେ। ଆଉ ତା ସହିତ ମଧ୍ୟ ଦରଦାମ ମଧ୍ୟ ଆକାଶଛୁଆଁ ହେଇଛି, ଯାହାକି ଗରିବ ଲୋକଙ୍କ ପାଇଁ, ଖଟିଖିଆ ପାଇଁ ସେମାନେ ଯେତିକି ଆଦାୟ କରୁଛନ୍ତି ତାକୁ ପୁରା ତାଙ୍କ ଭାତ ମାନେ ପେଟ ପୁରୁନି। ତା ବଦଳରେ ଯେଉଁ ହେଇଛି, ଏଇଟା ନିଶ୍ଚୟ ସଫଳ ହେବ। ଆଜି ସଭାଟି ସଫଳ ହେଲା। ଆଉ ବିଶେଷତଃ ଆମେ ଯେତେ ସବୁ ବିରୋଧୀ କାମ ହେଉଛି, ତାକୁ ତା ବିରୁଦ୍ଧରେ ମଧ୍ୟ ସଂଗ୍ରାମ ଲାଗି ରହିବ।